ଗଲା କେତେ ବଛର ହେଲା କଳାହାଣ୍ଡି ଜିଲ୍ଲାରେ ମକା ଚାଷ ଧୀରେ ଧୀରେ ବଢ଼ବାରେ ଲାଗୁଛେ। ଆଗ କାଁ ଭାଁ କିଛି ଏରିଆରେ ମକା ଚାଷ ଦେଖବାକେ ମିଲୁଥିଲା, କିନ୍ତୁ ଚାଷୀଙ୍କ ଭିତରେ ଗୋଟେ ମକା ଚାଷ କରବା ଲାଗି ଉତ୍ସାହ ଦେଖବାକେ ମିଲିଛେ। ଶହ ଶହ ଏକରରେ ଚାଷୀ ଏବେ ମକା ଚାଷ କରୁଛନ୍। ମକା ଚାଷ କରୁଛନ୍ ସତ୍, ହେଲେ ତାର ବିକ୍ରି ବ୍ୟବସ୍ଥା କିମ୍ବା ତାର ବଜାର ବ୍ୟବସ୍ଥା ସୃଷ୍ଟି ନେଇ କରିପାରବାର ସରକାର। ହେଥିର୍ ଲାଗି ଚାଷୀ ସବୁବେଲେ ମକାର ଅଭାବୀ ବିକ୍ରିର ଶିକାର ହଉଛନ୍। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ କୁଲେରଗୁଡ଼ା ଗାଁନେ।
ଏ ବର୍ଷ ତ ଆଜ୍ଞା ଟିକେ ଔଷଧ ଫୋଷଧ ଲଗାନୁ ବି ଟିକେ ଭଲ୍ ନେଇ ତ କ୍ୟାଟା ଯେ କିରା ବି ଖାଇଦେଲା। କେତେ କଷ୍ଟରେ ଦେଖ, ଏଇଟା 7 ଏକରା ଜମିନ୍କେ ଦେଖ, ଏଇଟା କେତେ କୁଇଣ୍ଟାଲ ବାହାରବା। ହଏ, ଏତେ କଷ୍ଟରେ ଆମେ କାମ କରିଛୁଁ। କେତେ ଭୂତି ଭରା, କେତେ କଥା। ହଁ।
ବିକ୍ରି କେନ୍ତେ କରୁଛ?
ହେଟା ବିକ୍ରି ନି ହେବାକ୍ ତ ଆଜ୍ଞା, ଆମେ ତଲ ଉପରେ ହେଇଯାଉଛୁ। ଆମକେ ତ ମୁଠେ ନି ପୋଷାବାର୍। ଲୋକମାନେ କହୁଛନ୍ ଯେ 1300 1400 ବୋଲୁଛନ୍, ହେଲେ ଆମେ ଏତ୍କି ଖତ୍ ମତଲବ ଏସୁ ଇ ବର୍ଷେ ୟୁରିଆ ଖତ୍ 500 ଟଙ୍କା ଲଗାଇଲେ। ହଁ, ଆମେ ୟୁରିଆ ପଟାସ।
କେତେ ଟଙ୍କା ମାଗୁଛନ୍?
ଏବେ କେନେ ଏଇ ମକାକେ 1300 1400 ମାଗୁଛନ୍।
କୁଇଣ୍ଟାଲ?
କୁଇଣ୍ଟାଲ।
ଆଚ୍ଛା, ତ କାଣା ବ୍ୟବସ୍ଥା କରନ୍ ବୋଲୁଛନ୍ ସରକାର?
ଏଟା ସରକାର ଟିକେ ଆରି ଟିକେ ବିକ୍ରି ବଟା ଟିକେ କଲା ବେଲେ ଜି କରି ଚାଷୀକେ ଟିକେ ବି ଚାରଣ ବାହାରବା ବୋଲିକରି ଇ କଥାରେ ଆମେ ଭାବୁଛୁ।
ବିକ୍ରୁ ତ କମଜୋରି ମାଗୁଛ। ଏଦେ 1100 କେନ୍ ବୋଲୁଛେ, 1200 ନେ ଦେମୁ ବୋଲିକରି କହୁଛ। ତ ଆମକେ ମଣ୍ଡି ଦରକାର କଲେ ଭଲ୍ ହେତା ଚାଷ ହଏ। ଇଟା ତ ସେ ଯେନ୍ ଇ ମାନେ ନଉଛନ୍ ନେ ଗୋ ବେବରିଆ ମାନେ।
ହଁ।
ହଏ।
ପୋଷଉଛେ?
ନେଇ ପୋଷାବାର ଗୁଣ ତ, ଚାଷ କରି କରି ହରିୟାନ ହେବାର ହଉଛେ। ସି ଗଲାନେ।
କେବେ ଏଇଟା ମକା ତମେ ଅମଲ କଲ?
ହେଲା ନା ଗୋଟେ ମାସ।
ହଁ।
ହଏ।
ଆଚ୍ଛା।
ଗୋଟେ ମାସ ହେଇଗଲାନେ ଗୁଣ ତ, ହେତି ରେଟ୍ ଫେଟ୍ ନି ଆସବାର ନେ ବୋଲି କରି ମକା କରି କରି ଇ ନି ହେବାର ନେ କେନ୍ତା। ହଏ।
ଆଜ୍ଞା, ଇ ଖତ ସାର ରେଟ୍ ବଢ଼ିଗଲା, ରୋଗ ପୋକ ଖୁବ୍ ଖାଇଦେଲା। ସରକାର ଟିକେ ଆମକେ ସୁବିଧା କରତା ବେଲେ ହେତା, ଦୁଇ ପଇସା ପାଏତୁ, ମଣ୍ଡି ଚାଲତା ବେଲେ।
ତ
ଏବେ ଲୋକାଲ ନେ ବିକମୁ ବେଲେ ବେବରିଆ ମାନେ ନି ଆସୁଛତ ନେ, 1100 1200 ମାଗୁଛତ। ସରକାର ଟିକେ ସୁବିଧା କରତା ବେଲେ ହେତା। ସରକାର ବେଲେ ଆମକେ ମଣ୍ଡି ଚାଲତା ବେଲେ ହେତା।
ମକାର ମଣ୍ଡି?
ହଏ।
ଆଚ୍ଛା।
ରେଟ୍ ଟିକେ ବଢ଼ତା।
ହଁ।
ଏବେ ଧାନ ଯେନ୍ତା ହଉଛେ ହେନ୍ତା।
ହଁ।
1500 2000 ଏବେ ଲୋକାଲ ବି ଧାନ ଦଉଛନ୍, ଆର୍ ସେମାନେ 1800 1900 ନେ ମଣ୍ଡି ନେ ଦଉଛନ୍।
ହଁ।
ସରକାର ଟିକେ ଆମେ ସୁବିଧା ପାଇତୁ ବୋଲେ ହେତା।